ନମସ୍କାର। ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ଶ୍ଲୋକ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନାଦ ଅନ୍ନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଏହାର ଅର୍ଥ ହେଉଛି ଅନ୍ନରୁ ହିଁ ଭୂତ ଜଗତ ସୃଷ୍ଟି ହେଇଥାଏ। ଭୂତ ମାନେ ପ୍ରାଣୀ ଜଗତ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଇଭେନ୍ ବୃକ୍ଷ ଲତା ସବୁକିଛି ଅନ୍ନରୁ ହିଁ ସୃଷ୍ଟି ହେଇଛି। ଅନ୍ନ କେଉଁଠୁ ସୃଷ୍ଟି ହେଉଛି ନା ପର୍ଜନାଦ ଅନ୍ନ ସମ୍ଭବ, ପର୍ଜନରୁ ଅନ୍ନ ସମ୍ଭବ। ପର୍ଜନ କ'ଣ? ବୃଷ୍ଟି, ବର୍ଷା, ପ୍ରାଣର ବୃଷ୍ଟି, ପ୍ରାଣ ଶକ୍ତି ଆକାଶରୁ ବର୍ଷା ଜରିଆରେ ପଡ଼ୁଛି, ବର୍ଷା ସହିତ ପଡ଼ୁଛି। ଜଳ ନଥିଲେ ଜୀବନ ନାହିଁ, ଜଳ ବିହୀନ ହଂସ ହାନି କୁହାଯାଏ। ଜଳର ଅନ୍ୟ ନାମ ବି ଜୀବନ। ଜୀବନ ସେଇଠୁ ସୃଷ୍ଟି, ଏକକୋଷୀ ଆମିବାଠୁ ଆରମ୍ଭ କରି ବର୍ତ୍ତମାନ ମଣିଷ ବହୁକୋଷୀ ଜଟିଳ ହେଇଗଲାଣି। ଏସବୁ ସେଇ ଜଳରୁ ହିଁ ସୃଷ୍ଟି ହେଉଛି। ପର୍ଜନାଦ ଅନ୍ନ ସମ୍ଭବ, ପର୍ଜନରୁ ହିଁ ଅନ୍ନ ସୃଷ୍ଟି ହେଉଛି। ପର୍ଜନ କେମିତି ହେଉଛି? ଯଜ୍ଞାଦ ଭବତି ପର୍ଜନ୍ୟ, ଯଜ୍ଞରୁ ସୃଷ୍ଟି ହେଉଛି ପର୍ଜନ୍ୟ। ଯଜ୍ଞ କ'ଣ? ଖାଲି ଘିଅ ପୋଡ଼ିବା, କାଠରେ ଚରୁ ପକାଇବା, ଅଶ୍ୱମେଧ ଯଜ୍ଞ ବା ଯେକୌଣସି ମେଧ ଯଜ୍ଞ କରିବାଟାକୁ ଯଜ୍ଞ ବୋଲି କୁହାଯାଏନି। ଯଜ୍ଞଟା ଗୋଟେ ବଡ଼ ଧରଣର ଆୟୋଜନ, ଗୋଟେ ପରଗେସନ୍, କେମିକାଲ ରିଆକ୍ସନ୍ ହେଉଛି ସେଟା। କେମିତି ହେଉଛି ସେଟା? ସେ ଯଜ୍ଞଟା ଯଜ୍ଞ କର୍ମ ସମୁଦ୍ଭବ, କର୍ମରୁ ହିଁ ଯଜ୍ଞ ସୃଷ୍ଟି ହେଉଛି। କର୍ମ କେତେ ପ୍ରକାର ଅଛି? ସାତ୍ವಿକ କର୍ମ, ରାଜସିକ କର୍ମ, ତାମସିକ କର୍ମ, ସତ୍କର୍ମ, ଅକର୍ମ ସବୁ ଅଛି। ଆପଣ ସତ୍କର୍ମ କଲେ ଯଜ୍ଞଟି ସେଇଭଳି ସତ୍ ହେବ, ଏବଂ ଯଜ୍ଞଟି ଯଦି ସତ୍ ହେଲା ତାହେଲେ ଯଜ୍ଞରୁ ହିଁ ଯେଉଁ ପ୍ରକାର ବୃଷ୍ଟି ହେବ ସିଏ ସତ୍ ବୃଷ୍ଟି ହେବ। ସତ୍ ବୃଷ୍ଟିରୁ ସତ୍ ପ୍ରାଣୀ, ସତ୍ଭୂତ ଜାତ ହେବେ, ସଦନ୍ନ ଜାତ ହେବ, ସଦନ୍ନରୁ ସଦ୍ଭୂତ ଜାତ ହେବ। ଆମର ତା ଅର୍ଥ ଆମ କର୍ମ ଯେମିତି ହେବ ଆମେ ସେମିତି ହେବା। ଆମେ ଯାହା ଯାହା ଯଦି ସତ୍କର୍ମ କରିବା ସଂସାରଟା ସ୍ୱର୍ଗ ହେଇଯିବ, ଯଦି ଅସତ୍କର୍ମ କରିବା ସଂସାରଟା ନର୍କ ହେଇଯିବ। ଆମ ଉପରେ ନିର୍ଭର କରେ ସବୁ, ପାତ୍ର ଉପରେ ଯିଏ କରୁଛି। ତାହେଲେ ସୃଷ୍ଟି କେମିତି ହେଲା? ଆପଣ ପଚାରିବେ ଯେ ଯଜ୍ଞ ତ ଆମେ କରୁନଥିଲୁ, ମଣିଷ ତ ନଥିଲା ସେତେବେଳେ, ସୃଷ୍ଟି ହେଲା କେମିତି? ସେଇ ପ୍ରାଣଶକ୍ତି ବୃଷ୍ଟି ହେଲା ସେତେବେଳେ ଯେଉଁ ଯଜ୍ଞ, କସ୍ମିକ ଯଜ୍ଞ, କସ୍ମିକ କର୍ମ ଯାହା ପ୍ରକୃତି କରୁଛି, ପ୍ରକୃତିର କର୍ମ ସବୁବେଳେ ସତ୍। ସେଥିରୁ ପ୍ରକୃତିର କର୍ମ ଅନୁସାରେ ଯଜ୍ଞ ହେଲା। ଯଜ୍ଞ ମାନେ ପରଗେସନ୍ ହେଲା, କେମିକାଲ ରିଆକ୍ସନ୍ ହେଲା, ବୃଷ୍ଟି ସେଇଠୁ ଆସିଲା, ପର୍ଜନ୍ୟ ହେଲା, ପର୍ଜନରୁ ଅନ୍ନ ସମ୍ଭବ ହେଲା, ଏବଂ ଅନ୍ନକୁ ଆଧାର କରିକି ଅନ୍ନାଦ ଭବତି ଭୂତାନି, ଭୂତ ଜଗତ ସୃଷ୍ଟି ହେଲା। ଯିଏ ଯେମିତି ଖାଉଛି, ଆଜିକାଲି ଡାକ୍ତରମାନେ ବି ସେମିତି କହିଲେଣି, ଯିଏ ଯେଉଁ ଅନ୍ନ ଖାଉଛି, ଯେଉଁ ପ୍ରକାର ଖାଦ୍ୟ ଖାଉଛି ସେ ସେଇ ପ୍ରକାର ହେଉଛି, ଯିଏ ଯେଉଁ ପ୍ରକାର ଭାବୁଛି ସେଇ ପ୍ରକାର କାମ କରୁଛି, ସେଇ କର୍ମରୁ ସେଇ ପ୍ରକାର ଯଜ୍ଞ ହେଉଛି, ସେଇ ପ୍ରକାର ଯଜ୍ଞରୁ ସେଇ ପ୍ରକାର ପର୍ଜନ ସୃଷ୍ଟି ହେଉଛି, ପ୍ରାଣଶକ୍ତିର ସେଇ ଅନୁସାରେ ସୃଷ୍ଟି ହେଉଛି, ଏବଂ ସେ ଅନୁସାରେ ଅନ୍ନ ହେଲା, ଏବଂ ଅନ୍ନ ଖାଇକି ଭୂତ ଜଗତରେ ସେମିତି ହେଲା। ଆମେ ଯାହା ଖାଇବା ସେ ଚରିତ୍ର ହେଲା। ଯେମିତି ଆମିଷାସୀଙ୍କ ଚରିତ୍ର ଗୋଟେ ପ୍ରକାର ପ୍ରାୟତଃ ଗୋଟେ ପ୍ରକାର, ଏବଂ ନିରାମିଷାସୀଙ୍କ ଚରିତ୍ର ପ୍ରାୟତଃ ଗୋଟେ ପ୍ରକାର, ଏବଂ ସେଇ ପ୍ରକାର ଅନ୍ନ ଯାହା ଆମେ ଖାଇବା ସେ ଅନୁସାରେ ରୋଗ ବୈରାଗ ଡାକିବା ବା ନିରୋଗ ରହିବା। ଏଇଟା ଗୀତାର ଗୋଟିଏ ଶ୍ଲୋକର ଗୋଟିଏ ଅର୍ଥ। ବହୁତ ତର୍ଜମା କଲେ ଆହୁରି ଅଧିକ ଅର୍ଥ ବାହାରିବ, କିନ୍ତୁ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।